ଆଜି ଭୁବନେଶ୍ବର କଂଗ୍ରେସ୍ କମିଟି ପକ୍ଷରୁ ଯୁବ ଅସନ୍ତୋଷ ସମାବେଶ ଅନୁଷ୍ଠିତ। ପ୍ରତ୍ୟେକ ଅନ୍ୟାୟ ଏବଂ ଅତ୍ୟାଚାର ର ବିରୋଧରେ ସଂଘର୍ଷ ହିଁ ଆମର ନାରା କହିଛନ୍ତି କଂଗ୍ରେସ୍ କମିଟିର ଯୁବକ ମାନେ। ଭାଜପା ସରକାର ବିରୋଧରେ ଆଜି ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିବାକୁ ପ୍ରସ୍ତୁତ ହଜାରହଜାର ଯୁବ ଉପସ୍ଥିତ ଥିଲେ। ବିଜେପି ସରକାର ବିରୁଦ୍ଧରେ ଦର ଧାମ ବୃଦ୍ଧିକୁ ନେଇ ମଧ୍ୟ ପ୍ରତିବାଦ କରାଯାଇଛି। ପ୍ରତ୍ୟେକ ଅନ୍ୟାୟ ଏବଂ ଅତ୍ୟାଚାର ର ବିରୋଧରେ ସଂଘର୍ଷ ହିଁ ଆମର ନାରା କହିଛନ୍ତି କଂଗ୍ରେସ୍ କମିଟିର ଯୁବକ ମାନେ। ଭାଜପା ସରକାର ବିରୋଧରେ ଆଜି ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିବାକୁ ପ୍ରସ୍ତୁତ ହଜାରହଜାର ଯୁବ ଉପସ୍ଥିତ ଥିଲେ। ବିଜେପି ସରକାର ବିରୁଦ୍ଧରେ ଦରଦାମ ବୃଦ୍ଧିକୁ ନେଇ ମଧ୍ୟ ପ୍ରତିବାଦ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ସୁରଟ ଯିବାକୁ ସରକାର ବ୍ୟବସ୍ଥା ନକରନ୍ତୁ, 23 ପୂର୍ବରୁ ପରୀକ୍ଷା ବାତିଲ୍ କରାଯାଉ, ଏହିପରି ଅନେକ ଦାବୀ ପୂରଣ କରାଯାଉ ବୋଲି କୁହାଯାଇଛି।
ଆଜ୍ଞା, ଆମେ ଆନ୍ଦୋଳନ କରୁଛୁ। ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସରକାର ଯେତେବେଳେ ଚାଲିଥିଲା, ତାକୁ ମିଛା ପ୍ରତିଶ୍ରୁତି ଦେଇକି ବିଜେପି ସରକାର ଯେତେବେଳେ ଆମମାନଙ୍କ ପାଖକୁ ସରକାରକୁ ଆସିଛି, ଯେଉଁ 300 ୟୁନିଟ୍ ବିଜୁଳି ହେଉ କି ଆମର ଚିଟ୍ ଫଣ୍ଡ ପଇସା ହେଉ କି ପ୍ରବାସୀ ଭାରତୀୟ ହେଉ, ଯାହା ବି ହେଉ, ଯେତେ ଦୁର୍ନୀତି ହେଇଛି ଏ ରଙ୍ଗମଗା ସରକାର ବିରୁଦ୍ଧରେ ଆମର ଇଏ ଲଢ଼େଇ। ଲୋକମାନେ ଯେଉଁ 300 ୟୁନିଟ୍ ବିଜୁଳି ଦେବା କଥା ଆପଣ କହିଥିଲେ, ଲୋକମାନେ 300 ୟୁନିଟ୍ ବିଜୁଳି ଫ୍ରି ପାଆନ୍ତୁ, ଲୋକଙ୍କର ଚିଟ୍ ଫଣ୍ଡ ପଇସା ଫେରୁ, ଲୋକମାନେ କାମ କ୍ଷେତ୍ରରେ ଅଗ୍ରାଧିକାର ପାଆନ୍ତୁ, ଲୋକମାନଙ୍କୁ ଅଗ୍ରାଧିକାର ଭିତରେ ଇନ୍ଦିରାବାସ ଦିଆଯାଉ। ବହୁତ ପ୍ରକାର କ୍ଷେତ୍ର ଅଛି ଯେଉଁଟା ଆମର ଲୋକ ପାଉନାହାନ୍ତି, ଯେଉଁଟା ପାଇବା କଥା, ଯେଉଁଟା ପାଇଁ ଓଡ଼ିଶା ହକ୍, ଯେଉଁଟା ପ୍ରଦେଶ କଂଗ୍ରେସ୍ କମିଟି ଆଜି ଲଢ଼େଇ କରୁଛି, ଯେଉଁଟା ଆଜି ଲୋକମାନେ ପାଇପାରୁନାହାନ୍ତି, ବଞ୍ଚିତ ହୋଇଛନ୍ତି, ଯେଉଁଟା ଧର୍ମେନ୍ଦ୍ର ବାବୁ କହିଥିଲେ, ଯେଉଁଟା ଆମର ମୋଦି ବାବୁ କହିଥିଲେ, ଯାହା କହିଥିଲେ ଆମେ 300 ୟୁନିଟ୍ ବିଜୁଳି ଦେଇଦେବୁ, ଚିଟ୍ଫଣ୍ଡ ପଇସା ଜିତିବାର 100 ଦିନ ଭିତରେ ଦେଇଦେବୁ, କୌଣସି କାର୍ଯ୍ୟ ହେଇପାରିଲା ନାହିଁ। ତେଣୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଜି ଓଡ଼ିଶାରେ ଏକାଠି ହେଇଛି ମିତ୍ରଭାନୁ ଜି ଚୌଧୁରୀଙ୍କ ଅଣ୍ଡରରେ। ଏ ଲଢ଼େଇ ଜୋରଦାର ହେବ।
ବିଜେପି ସରକାରୀ ସ୍ତରରେ ଜୋରର ପନ୍ଥା ବାହାର କରିପାରୁନି।
ଆଜ୍ଞା, ଡାକ୍ତର, ଇଞ୍ଜିନିୟର, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ସମସ୍ତେ ଗୋଟେ ଧାଡ଼ିରେ ବନ୍ଧା। ସମସ୍ତେ ଆପଣମାନେ ଦେଖୁଥିବେ, ଡେଲି ରେଡ୍ ହେଉଛି, କିନ୍ତୁ ବିଷ୍ଣୁ କଥା ରହିଯାଉଛି ବିଷ୍ଣୁ ସେଠୀ ପାଖରେ, କଥା ଯାଉନି ଉପରକୁ। ବିଷ୍ଣୁ ସେଠୀଙ୍କ ପାଖରେ ଆରମ୍ଭ ହେବାକୁ ହେଲେ, ଶେଷ କରିବାକୁ ହେଲେ ଆରମ୍ଭ ତ ଗୋଟେ ନିଶ୍ଚିତ ଥିବ। ବିନା ଆରମ୍ଭରେ ତ କୌଣସି ଜିନିଷ ଶେଷ ହେବ ନାହିଁ। ତେଣୁ ଆମେ ଆରମ୍ଭକୁ ଯିବାକୁ ପଡ଼ିବ, ଗ୍ରାସରୁଟ୍କୁ ଯିବାକୁ ପଡ଼ିବ। ଲୋକଙ୍କ ପାଇଁ କାମ କରିବାକୁ ହେଲେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ଆମେ ଲୋକଙ୍କୁ ଶାସନକୁ ଆଣିଛେ, ଆମେ ସେ ଜାଗାକୁ ଯିବାକୁ ପଡ଼ିବ। ଆମେ ବସିକି ଭୁବନେଶ୍ୱରରେ କାଗଜ କଲମରେ ଗାର ପକାଇକି ଆମେ ଆଜି ଇଞ୍ଜିନିୟର ଧରୁଛୁ, ଚିଫ୍ ଇଞ୍ଜିନିୟର ଧରୁଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଧରୁଛୁ, ତାଙ୍କୁ ଧରିଲେ କିଛି ହେବ ନାହିଁ ଆଜ୍ଞା। ତାଙ୍କୁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି ସରକାରୀ ସ୍ତରରେ, ଟୋଟାଲ ଯେଉଁ କଲପିଟି ସଂସ୍ଥା ଅଛି, ଯେଉଁ ରଙ୍ଗମାରା ସଂସ୍ଥା ଅଛି, ସେ ସଂସ୍ଥାକୁ ଆମେ ଏ ପ୍ରତିରୋଧ କରିବା ପାଇଁକା, ସରକାରଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ସରକାରଙ୍କର ନିୟମକୁ ପ୍ରତିପାଦନ କରିବା ପାଇଁକା ଏ ଲଢ଼େଇ ହେଉଛି ସାଧାରଣ ଲୋକଙ୍କର, ସାଧାରଣ ଜନତାଙ୍କର, ଏ ଗରିବ ଗୁରୁବା ଲୋକମାନଙ୍କର। ଏଥିରେ କୌଣସି ଆଜ୍ଞା ଧନୀ ଲୋକଙ୍କର ସ୍ୱାର୍ଥ ଥାଇପାରେ, କିନ୍ତୁ କୌଣସି ଲୋକର, ଗରିବ ଲୋକର ସ୍ୱାର୍ଥ ନାହିଁ। ଡେଲିଗେଟ୍ ଚାହିଁଲେ ଏ ଡେଲିଗେଟ୍ ସେମାନଙ୍କର ସ୍ୱାର୍ଥ ପୂରଣ ହେବ, ଗରିବ ଲୋକଙ୍କର ଇନ୍ଦିରାବାସ ମିଳିବନି। ଲୋକ ଆମ ମେଡ଼ିକାଲରେ ଡାକ୍ତର ନାହାନ୍ତି, ତା ପାଇଁ ଫାଇଟ୍ ହେଉ। ଆଳୁ କିଲୋ 60 ଟଙ୍କା, ଆଳୁ କିଲୋ କେତେବେଳେ 100 ଟଙ୍କା, ଏଇ ଏକ ନମ୍ବର ମାର୍କେଟରେ 50 ଟଙ୍କା ହେଉଛି, ତା ପାଇଁ ପ୍ରତିରୋଧ କରାଯାଉ। ପ୍ରତିରୋଧ ତ ଯେଉଁଥିପାଇଁ ନ କରାଯାଉଛି, ତା ପାଇଁ ସେଥିପାଇଁ କରାଯାଉନି।
ଆଜ୍ଞା, ଆଜି ଯେଉଁ କଂଗ୍ରେସର ଯେଉଁ ପ୍ରତିବାଦ ଥିଲା, ଯେଉଁ ସଂଗ୍ରାମ ଥିଲା, ସରକାର ଏହାର କିଛି କର୍ଣ୍ଣପାତ କରିବେ କି ଭାବୁଛନ୍ତି?
ଏ ସରକାର ହେଉଛି ଗାଲୁଆ ସରକାର। ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣମାନେ ହେଉଛନ୍ତି ତୃତୀୟ ନେତ୍ର। ଏ ସରକାରରେ ଯାହା କରିବେ ଆପଣମାନେ ହିଁ କରିପାରିବେ, ଆମେମାନେ ମାଧ୍ୟମ ମାତ୍ର। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଏ ସରକାରଙ୍କୁ ସତ୍ୟ ଜିନିଷଟାକୁ ପ୍ରତିପାଦନ କରନ୍ତୁ। ଆମେ କହୁନୁ ଯେ ଆପଣ ଏକ୍ସପୋଜ୍ କରନ୍ତୁ, ଆପଣ ସତ୍ୟଟାକୁ ଲୋକ ମଧ୍ୟରେ ଆପଣ ପ୍ରତିପାଦନ କରନ୍ତୁ, ଲୋକମାନଙ୍କ ମଧ୍ୟରେ ସଚେତନକୁ ଉଜାଗର କରନ୍ତୁ। ତେଣୁ ଆମ ରାଜ୍ୟ ଆଗେଇବ, ଆମ ଲୋକ ଆଗେଇବେ, ତାହେଲେ ଦେଶ ଆଗେଇ ପାରିବ, ନହେଲେ କିଛି ହେଇପାରିବନି।
Thank you. ଛାତ୍ର ଅସନ୍ତୁଷ୍ଟ ନେଇକି ଏକ ପ୍ରତିବାଦ କରାଯାଇଥିଲା ସରକାରଙ୍କ ବିରୁଦ୍ଧରେ। ଆପଣଙ୍କ ପରିଚୟ ପ୍ରଦାନ କରି କୁହନ୍ତୁ।
ମୁଁ ମଧ୍ୟମ ସେଣ୍ଟ୍ରାଲ ପ୍ରେସିଡେଣ୍ଟ, ୟୁଥ୍ କଂଗ୍ରେସ। ଆଜି ଆମେ ଯୁବକମାନଙ୍କ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି, ଯୁବକମାନେ ଯେଉଁଭଳି ଭାବରେ ନିଯୁକ୍ତି ପାଉନାହାନ୍ତି, ଯୁବକମାନଙ୍କୁ ଯେଉଁଭଳି ଭାବରେ ରାଜରାସ୍ତାରେ ଜବରଦସ୍ତି ମରାଯାଉଛି, ତ ସେଥିପାଇଁ ଆମର ଅଲ୍ ଇଣ୍ଡିଆ ଇନଚାର୍ଜ ଆସିଥିଲେ ଉଦୟମାନଜୀ। ଯୁବକମାନଙ୍କ ସାହସ ବଢ଼ାଇବା ପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିଥିଲୁ। ଘେରାଉର କାରଣ ଏହା ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଥିଲୁ, ଜଣାଇବାକୁ ଚାହୁଁଥିଲୁ, ତୁମର ପ୍ରତିଶ୍ରୁତି ଯେଉଁ ଦେଇଥିଲେ ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ କଲା ପରେ ଡବଲ ଇଞ୍ଜିନ୍ ହେବ, ଡବଲ ଇଞ୍ଜିନ୍ ସରକାର 7 ମାସ ସରକାର କଲା ପରେ ଗଲା କୁଆଡ଼େ? ଡବଲ ଇଞ୍ଜିନ୍ ସରକାର କରିଛି କ'ଣ 7 ମାସରେ? ଯୁବକମାନଙ୍କ ନିଯୁକ୍ତି କାହିଁ? 300 ୟୁନିଟ୍ ଫ୍ରି ଦେବ ବୋଲି କହିଥିଲେ ଓଡ଼ିଶାରେ, 300 ୟୁନିଟ୍ ବିଜୁଳି କାହିଁ? ଯେଉଁଭଳି ଭାବରେ ଠିକା କଣ୍ଟ୍ରାକ୍ଟରମାନଙ୍କୁ, ଠିକା ଯେଉଁମାନେ ବ୍ୟାକଲିଷ୍ଟେଡ଼ ହେଇଥିଲେ, ବ୍ୟାକଲିଷ୍ଟେଡ଼ ଯେଉଁ କମ୍ପାନୀମାନଙ୍କୁ ଦେଇଛନ୍ତି ଓଡ଼ିଶାରେ କାମ।
ଯାହାଫଳରେ ଓଡ଼ିଶାର ବାସୀ, ଓଡ଼ିଶା ଲୋକମାନେ ଯେଉଁଭଳି ଭାବରେ ରାଜରାସ୍ତାରେ ସେମାନେ ଚାଲୁଛନ୍ତି, କାଲି ସକାଳୁ ଗୋଟେ ଓଭରବ୍ରିଜ୍ଟେ ଭୁଷୁଡ଼ି ଯିବ, ଆମରି ଓଡ଼ିଶାବାସୀ ହିଁ ମରିବେ। କଣ୍ଟ୍ରାକ୍ଟର ଯେଉଁ କମ୍ପାନୀ ମାନେ, ସେମାନେ କୁଆଡ଼େ ଯିବେ? ସେମାନେ ତ କାଲି ସକାଳେ ତାଙ୍କ ଷ୍ଟେଟ୍ରେ ଯାଇକି ବସିଥିବେ। କ'ଣ ପାଇଁ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉନି? କ'ଣ ପାଇଁ? ଓଡ଼ିଶାରେ କ'ଣ କମ୍ପାନୀ ନାହିଁ? ଓଡ଼ିଶାରେ କ'ଣ ଲୋକ ନାହାନ୍ତି? ସେମାନଙ୍କୁ କାମ ଦେଉନାହାନ୍ତି ଯେଉଁମାନେ କାମ କରିପାରିବେ। ଓଡ଼ିଶାରେ ତ ଭଲ ଭଲ ଇଞ୍ଜିନିୟର ଯେଉଁମାନେ ବହୁତ ଷ୍ଟେଟ୍ରେ ଅଛନ୍ତି, ଯେଉଁମାନେ ଦାଦନ ଖଟୁଛନ୍ତି ବାହାରେ। ଯଦି ଓଡ଼ିଶାରେ କାମ ମିଳିବ, ତାହେଲେ ଦାଦନ ଖଟିବାକୁ ବାହାରୁ କାହିଁ ଯିବେ? ଓଡ଼ିଶାର ଯୁବକ ତ ଓଡ଼ିଶାରେ କାମ କରିବେ।
ପୂର୍ବରୁ ମଧ୍ୟ ସରକାର ଥିଲେ ନବୀନ ବାବୁ ଏବଂ ମଧ୍ୟ ଏ ସରକାର ଆଇଲେ, ଆପଣ ତ ଦୁଇଟି ସରକାରକୁ ପ୍ରତିବାଦ କରିଛନ୍ତି।
ଶୁଣନ୍ତୁ, ପୂର୍ବରୁ ବି ନବୀନ ବାବୁ ଯେତେବେଳେ ଥିଲେ, ସେଇ ପ୍ରତିଶ୍ରୁତି ଦେଉଥିଲେ, କରିବି କରିବି, କିନ୍ତୁ ସେ ବିଜେପି ସହିତ ମିଶିକି ତାଙ୍କର ଡବଲ ଇଞ୍ଜିନ୍ ଚାଲିଥିଲା। ବର୍ତ୍ତମାନ ବି ସେମାନେ ଯେତେବେଳେ ହାର ଜିତ୍ ହେଇଛନ୍ତି, ତା ଭିତରେ ବି ତାଙ୍କର କିଛିଟା ଥିବ କାରଣ, ଯାହାଫଳରେ ବିଜେଡ଼ି ତା ଗଭର୍ଣ୍ଣମେଣ୍ଟକୁ ହରେଇ ବସିଛି। ଆଉ ଇଏ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ କଲା, କହିଲା ଓଡ଼ିଶାବାସୀଙ୍କ ପ୍ରତିଶ୍ରୁତି ଦେଇ, ଓଡ଼ିଶାବାସୀଙ୍କ ସହିତ ଖେଳି କହିଲା, ଆପଣ ମୋତେ ଭୋଟ ଦିଅନ୍ତୁ, ଆମେ ଆସିଲା ପରେ ଆମେ ଆପଣଙ୍କୁ ନିହାତି ସଫଳ କରେଇବୁ, ଚିଟଫଣ୍ଡ ପଇସା ଫେରେଇବୁ।
ଚିଟଫଣ୍ଡ ପଇସା ଫେରେଇବୁ।
ପ୍ରତି ବହୁତ ମିଛ ପ୍ରତିଶ୍ରୁତି ଆଜ୍ଞା ଦେଲେ। ମିଛ ପ୍ରତିଶ୍ରୁତିର କାରଣ 7 ମାସ ସରକାର ବିଜେପି କରିସାରିଲା, ଓଡ଼ିଶାବାସୀ ଜାଣିସାରିଲେ।
ଏଇଠି ମଝିରେ ମଝିରେ ଆପଣ କଂଗ୍ରେସର ଏଇଭଳି ଆନ୍ଦୋଳନ ଯେଉଁ କରୁଛନ୍ତି, ସରକାର କିଛି ଶୁଣୁଛନ୍ତି ନା ଶୁଣୁନାହାନ୍ତି?
ଶୁଣନ୍ତୁ, ଯେହେତୁ ଡବଲ ଇଞ୍ଜିନ୍ ସରକାର ସେ କହୁଛନ୍ତି, ଆମେ ଅପୋଜିସନ୍ ଯେହେତୁ ଅଛୁ କଂଗ୍ରେସରେ, ଅପୋଜିସନ୍ ସବୁବେଳେ ଲୋକଙ୍କର କଥା, ଲୋକଙ୍କ ନ୍ୟାୟ ପାଇଁ ନିହାତି ଆଗକୁ ବଢ଼ିବ, ସ୍ୱର ଉଠେଇବ। କିନ୍ତୁ ଏବେ ବିଜେପି ଗଭର୍ଣ୍ଣମେଣ୍ଟ କ'ଣ କରୁଛି?
ରଙ୍ଗମରା ସରକାର।
ମିଡ଼ିଆମାନଙ୍କୁ କିଣି ଦେଉଛି। ମିଡ଼ିଆମାନଙ୍କୁ, ଯେଉଁ ମିଡ଼ିଆ ସତ ବଜେଇବାକୁ ଚାହୁଁଛନ୍ତି, ତାଙ୍କ କଣ୍ଠକୁ ଚାପି ଦେଉଛନ୍ତି। ଏଥିପାଇଁ ସାରା ରାଜ୍ୟରେ, ସାରା ଓଡ଼ିଶାରେ ଲୋକ ଯେଉଁଟା ମିଡ଼ିଆ ଯେଉଁଟା ଦେଖେଇବାକୁ ଚାହୁଁଛି, ସେଇଟା ଦେଖେଇ ପାରୁନାହାନ୍ତି, କାହିଁକି ତାଙ୍କ ସ୍ୱରକୁ ଚାପି ଦେଉଛନ୍ତି।
ଧନ୍ୟବାଦ।
ଡବଲ ଇଞ୍ଜିନ୍ ସରକାର ତାଙ୍କର।